ଜଙ୍ଗଲ ରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧର ବାର୍ତ୍ତା ନେଇ ତେଲକୋଇ ବନାଞ୍ଚଳଙ୍କ ଦ୍ୱାରା ଏକ ସଚେତନତା କାଯ୍ୟକ୍ରମ ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇଠାରେ ତେଲକୋଇ ବନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସେଠାରେ ତେଲକୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକ, ମହାବିଦ୍ୟାଳୟର ପ୍ରିନ୍ସିପାଲ ମାନଗୋବିନ୍ଦ ସାହୁ, ଆର୍ଓ ସୁଲୋଚନା ସାହୁ, ଫରେଷ୍ଟର ପ୍ରଦୀପ କୁମାର ସାହୁ ଓ ଫରେଷ୍ଟର ଗାର୍ଡ ପ୍ରଭାତୀ ଦାସ, ଦୀପକ କୁମାର ରଣା, ଶାନ୍ତିଲତା ଲାଗୁରୀଙ୍କ ସହିତ AJYDO କୃପକାର୍ଯ୍ୟ ମହାନ୍ତଙ୍କ ସହିତ କଲେଜ ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ପଦଯାତ୍ରାରେ ସଚେତନର ବାର୍ତ୍ତା ଦେଇଥିଲେ। ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।